ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର ଖୁବ୍ କମ୍ ଦିନ ରହିଛି ବାକି। ଏବେ ଶାସକ ଓ ବିରୋଧୀ କରୁଛନ୍ତି ଜୋରଦାର ପ୍ରଚାର। ସଭା ମଞ୍ଚରେ ଆରୋପ ପ୍ରତ୍ୟାରୋପ ଏବେ ଲାଗି ରହିଛି। ଆଉ ଏଭଳି ନିର୍ବାଚନୀ ମାହୋଲ ମଧ୍ୟରେ ଖଣ୍ଡପଡ଼ା ବିଧାନସଭା ଆସନରେ ବିଗିଡ଼ୁଛି ବିଜେଡ଼ିର ସ୍ଥିତି। ବିଜେଡ଼ିର ଗଡ଼ କୁହାଯାଉଥିବା ଖଣ୍ଡପଡ଼ାରେ ଏବେ ବିଜେଡ଼ି ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ନିକଟରେ ଦଳ ଏହି ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଥିଲା। ଆଉ ଦଳ ଏଠାରୁ ଦୁଇ ଆଶାୟୀଙ୍କୁ ବାଦ୍ ଦେଇ ନୂଆ ମୁହଁକୁ କରିଥିଲା ପ୍ରାର୍ଥୀ। ପରେ ବିଜେଡ଼ିର ଦୁଇ ଟାଣୁଆ ନେତା ଦଳ ଛାଡ଼ିଲେ। ପ୍ରଥମେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଦଳ ଛାଡ଼ିଥିବା ବେଳେ ପରେ ଗୟାଧର ପରିଡ଼ା ମଧ୍ୟ ବିଜେଡ଼ିରୁ ଇସ୍ତଫା ଦେଇଥିଲେ। ଗତ ବିଧାନସଭା ନିର୍ବାଚନରେ ଖଣ୍ଡପଡ଼ାରୁ ବିଜେଡ଼ି ପ୍ରାର୍ଥୀ ସୌମ୍ୟ ପଟ୍ଟନାୟକ ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ହେଲେ ତାଙ୍କୁ ଦଳରୁ ବହିଷ୍କାର କରିବା ପରେ ଦଳ ପଡ଼ିଥିଲା ଚିନ୍ତାରେ। ଆଉ ଚଳିତ ଥର କାହାକୁ କରିବ ପ୍ରାର୍ଥୀ, ସେ ନେଇ ଥିଲା ଦଳ ଦ୍ୱନ୍ଦ୍ୱରେ। ହେଲେ ଶେଷରେ ଦଳ ଘୋଷଣା କରିଥିଲା ପ୍ରାର୍ଥୀ। କିନ୍ତୁ ପ୍ରାର୍ଥୀ ଘୋଷଣା ହେଉ ହେଉ ବିଜେଡ଼ିର ଦୁଇ ଜଣ ଦୃଢ଼ ସଂଗଠକ ଦଳ ଛାଡ଼ିଦେଲେ। ଟିକେଟ୍ ନ ମିଳିବାରୁ ବିଜେଡ଼ି ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ମଧ୍ୟ ଦାଖଲ କରିଛନ୍ତି ଅନୁଭବ ପଟ୍ଟନାୟକ। ଆଉ ଏବେ ଖଣ୍ଡପଡ଼ା ଲାଗି ମହାଗଠବନ୍ଧନ ହୋଇଛି। ଆମେ କହୁଛୁ ଅନୁଭବଙ୍କ ଗତକାଲି ଏକ୍ସ ପୋଷ୍ଟକୁ ନେଇ। ବିଜେଡ଼ିରୁ ବହିଷ୍କୃତ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଓ ଗୟାଧର ପରିଡ଼ାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ମହାମେଣ୍ଟ। ତିନି ବିଦ୍ରୋହୀ ଏକାଠି ହେବା ସହ ଏହି ଆସନରେ ଲଢ଼େଇକୁ ଆହୁରି ରୋଚକ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଫଟୋ ସେୟାର କରିଛନ୍ତି ଅନୁଭବ ପଟ୍ଟନାୟକ। ଏଥିରେ ସୌମ୍ୟରଞ୍ଜନ ପଟ୍ଟନାୟକ, ଗୟାଧର ପରିଡ଼ାଙ୍କ ସହିତ ସେ ଅଛନ୍ତି। ଏହି ଫଟୋରେ ଲେଖା ହୋଇଛି, "ଖଣ୍ଡପଡ଼ା ପାଇଁ ସ୍ୱାଭିମାନର ଲଢ଼େଇ, ମହାମେଣ୍ଟ" ବୋଲି ମଧ୍ୟ ସେ ଏଥିରେ ଲେଖିଛନ୍ତି। ଏହା ସହିତ ଅନୁଭବ ଲେଖିଛନ୍ତି, "ଆସନ୍ତୁ ଲଢ଼ିବା, ଶ୍ରେଷ୍ଠ ଖଣ୍ଡପଡ଼ା ଗଢ଼ିବା। ଆସନ୍ତୁ ଆମେ ସମସ୍ତେ ଏକାଠି ହେବା। ଗଞ୍ଜେଇ ବେପାରୀ ହତ୍ୟା ଅଭିଯୁକ୍ତଙ୍କ ଧର୍ମପତ୍ନୀଙ୍କୁ ଖଣ୍ଡପଡ଼ାରେ ହରେଇ ଖଣ୍ଡପଡ଼ା ମାଟିର ଶିକ୍ଷିତ ଯୋଗ୍ୟ ଯୁବକକୁ ଭୋଟ ଦେଇ ଖଣ୍ଡପଡ଼ା ମାଟିରେ ସୁଶାସନ ପ୍ରତିଷ୍ଠା କରିବା।" ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟ ଓ ତିନି ଜଣଙ୍କର ଭେଟଘାଟକୁ ନେଇ ରାଜ୍ୟରେ ରାଜନୈତିକ କମ୍ପନ ଏବେ ସୃଷ୍ଟି ହୋଇଛି। ଆଉ ବର୍ତ୍ତମାନ କୁହାଯାଉଛି, ତିନି ବିଦ୍ରୋହୀ ଏକ ହୋଇ ଶାସକ ଦଳକୁ ଚେକ୍ ଦେଇପାରନ୍ତି। ତେବେ ଦେଖିବାର କଥା, ଏହି ଆସନରେ ଆଗକୁ ରାଜନୈତିକ ମାହୋଲ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।